ତାଲିମ, ଗବେଷଣା ଏବଂ ଅଭିଜ୍ଞତାମୂଳକ ଶିକ୍ଷା ମାଧ୍ୟମରେ ଜନଜାତି ଏବଂ ଗ୍ରାମୀଣ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ କିସ୍ ଓ ତେଲେଙ୍ଗାନା ସ୍ଥିତ କେନ୍ଦ୍ର ସରକାରଙ୍କ National Institute of Rural Development and Panchayati Raj ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏଥିରେ କିସ୍ ପକ୍ଷରୁ କିସ୍ ବିଶ୍ୱବିଦ୍ୟାଳୟର କୁଳସଚିବ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ଦସ୍ତଖତ କରିଥିବା ବେଳେ ଏନ୍ଆଇଆର୍ଡିପିଆର୍ ପକ୍ଷରୁ ଏହାର କୁଳସଚିବ ତଥା ପ୍ରଶାସନିକ ନିର୍ଦ୍ଦେଶକ ମନୋଜ କୁମାର ଦସ୍ତଖତ କରିଥିଲେ। ଏହି ବୁଝାମଣାପତ୍ର ଅନୁସାରେ ଉଭୟ ଅନୁଷ୍ଠାନ ଶିକ୍ଷା ମାଧ୍ୟମରେ ଜନଜାତି ଏବଂ ଗ୍ରାମୀଣ ବିକାଶ, ସ୍ଥାୟୀ ବିକାଶ ଏବଂ ଆଦିବାସୀ ଜ୍ଞାନ ପ୍ରଣାଳୀ ଭଳି କ୍ଷେତ୍ରରେ ଶୈକ୍ଷିକ ଏବଂ ଗବେଷଣା ସହଭାଗିତାକୁ ସୁଦୃଢ଼ କରିବେ। ଏହା ବ୍ୟତୀତ ଏହି ବୁଝାମଣାପତ୍ର ମିଳିତ ଗବେଷଣା ପ୍ରକଳ୍ପ, ନୀତି ସମର୍ଥନ, ତାଲିମ ଏବଂ କ୍ଷମତା ନିର୍ମାଣ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର ଏବଂ ଅଧ୍ୟାପକ ଏବଂ ଛାତ୍ର ବିନିମୟକୁ ରୂପରେଖ ପ୍ରଦାନ କରିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଆଇଆର୍ଡିପିଆର୍ ପ୍ରଫେସର ଆର୍ଏସ୍ ଗାଭାଲି, ପ୍ରଫେସର ଜ୍ୟୋତିଷ ସାତଫାଲାନ, ଡକ୍ଟର ଦିଗମ୍ବର ଏ ଚିମାନକର, ଡକ୍ଟର କେଶବ ରାଓ ଏବଂ ଡକ୍ଟର ସରୋଜ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।